Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ପୋଲିସ କନେଷ୍ଟବଲ ପାଇଁ ହିଷ୍ଟ୍ରି ଜିକେର ପାର୍ଟ 8। ଆଗରୁ 7ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଯେ ଦେଖିନିଅନ୍ତୁ। ଏଇଠାରୁ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଦେଖନ୍ତୁ, ସିଲେକ୍ସନ୍ ପାଇବା ପାଇଁ ହେଲେ ଆପଣମାନଙ୍କୁ ସବୁଦିନ ପାଠ ପଢ଼ିବା ପାଇଁ ପଡ଼ିବ। ପାଠ ଏମିତି ଗୋଟେ ଜିନିଷ, ଆପଣମାନଙ୍କୁ ସବୁଦିନ ପଢ଼ିବା ପାଇଁ ପଡ଼ିବ। ଆପଣମାନେ ଭାବୁଛନ୍ତି କି ଏକ୍ଜାମ୍ ଆସିଲେ ପାଠ ପଢ଼ିବେ, ସେମିତି ହେଲେ ସିଲେକ୍ସନ୍ କେବେ ବି ହେବନି। ତ ଆପଣମାନେ ସବୁଦିନ ପାଠ ପଢ଼ନ୍ତୁ, ସିଲେକ୍ସନ୍ ନେଇକି ଯିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? Muhammad bin Tughlaq was proficient in. Muhammad bin Tughlaq କେଉଁଥିରେ ପାରଦର୍ଶୀ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଫିଲୋସଫି। ମୁହମ୍ମଦ ବିନ୍ ତୁଗଲକ ଫିଲୋସଫିରେ ପାରଦର୍ଶୀ ଥିଲେ। ପ୍ରଫିସିଏଣ୍ଟ ମାନେ ହେଉଛି ପାରଦର୍ଶୀ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Ibn Battuta visited India during the reign of. କାହାର ରାଜତ୍ୱକାଳ ସମୟରେ ଇବନ ବାଟୁଟା ଇଣ୍ଡିଆ ଭିଜିଟ୍ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ମୁହମ୍ମଦ ବିନ୍ ତୁଗଲକ। ମୋହମ୍ମଦ ବିନ୍ ତୁଗଲକର ରାଜତ୍ୱକାଳ ସମୟରେ ଇବନ ବାଟୁଟା ଇଣ୍ଡିଆ ଭିଜିଟ୍ କରିଥିଲେ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, who was the Delhi Sultan to impose Jizya on Brahmans? କେଉଁ ଦିଲ୍ଲୀ ସୁଲତାନ ବ୍ରାହ୍ମଣମାନଙ୍କ ଉପରେ ଜିଜିଆ ଲଗେଇଥିଲେ? ଜିଜିଆ ହେଉଛି ଗୋଟେ ଟ୍ୟାକ୍ସ। ଏହାର ସଠିକ୍ ଆନ୍ସରଟି ହେଉଛି ଫିରୋଜ ତୁଗଲକ। ତ ଦେଖନ୍ତୁ, ଯେଉଁ ଜିଜିଆ ଟ୍ୟାକ୍ସ ସେଇଟା କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଇଣ୍ଟ୍ରୋଡ୍ୟୁସ୍ କରିଥିଲେ କୁତୁବୁଦ୍ଦିନ ଆଇବାକ। କୁତୁବୁଦ୍ଦିନ ଆଇବାକ। ତାକୁ ଲଗେଇଥିଲେ କିଏ ନା ଫିରୋଜ ତୁଗଲକ। ତାପରେ ତାକୁ କିଏ ଉଠେଇ ଦେଇଥିଲେ, ଏବଲିଶ କରିଦେଇଥିଲେ? କିଏ ଉଠେଇ ଦେଇଥିଲେ ନା ଆକବର। ଠିକ୍ ଅଛି, ଆକବର। ତାପରେ ତାକୁ ପୁଣି କିଏ ରିଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଏଇଟା ମଧ୍ୟ ଏକ୍ଜାମରେ ପଚାରେ। ରିଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଔରଙ୍ଗଜେବ। ଠିକ୍ ଅଛି, ଔରଙ୍ଗଜେବ। ତ କ୍ୱେଶ୍ଚନରେ କ'ଣ ପଚାରିଥିଲା ନା କେଉଁ ଦିଲ୍ଲୀ ସୁଲତାନ ବ୍ରାହ୍ମଣମାନଙ୍କ ଉପରେ ଜିଜିଆ ଟ୍ୟାକ୍ସ ଲଗେଇଥିଲେ? ଆନ୍ସର ହେଇଯିବ ଫିରୋଜ ତୁଗଲକ। ଠିକ୍ ଅଛି। ଯଦି କ୍ୱେଶ୍ଚନରେ ପଚାରେ ଜିଜିଆ ଟ୍ୟାକ୍ସ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ନା କୁତୁବୁଦ୍ଦିନ ଆଇବାକ। କିଏ ତାକୁ ଉଠେଇ ଦେଇଥିଲେ ନା ଆକବର। କିଏ ତାକୁ ରିଇଣ୍ଟ୍ରୋଡ୍ୟୁସ୍ କରିଥିଲେ ନା ଔରଙ୍ଗଜେବ। ତ ଏଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନେ ନୋଟ୍ କରି ନିଅନ୍ତୁ, ନହେଲେ ସ୍କ୍ରିନସଟ୍ ନେଇ ନିଅନ୍ତୁ। ଠିକ୍ ଅଛି, କାହିଁକିନା ଏଠାରୁ ଗୋଟିଏ କ୍ୱେଶ୍ଚନ୍ ଆପଣମାନଙ୍କୁ ଏକ୍ଜାମରେ ଦେଖିବା ପାଇଁ ମିଳିବ। Next, Muhammad bin Tughlaq transferred capital from. Muhammad bin Tughlaq ତାଙ୍କର କ୍ୟାପିଟାଲ କେଉଁଠାରୁ କେଉଁଠାକୁ ଟ୍ରାନ୍ସଫର କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଦିଲ୍ଲୀ ଟୁ ଦେବଗିରି। ତ ଦେଖନ୍ତୁ, ଏଇ ଦେବଗିରିର ନାମଟା ଚେଞ୍ଜ ହେଇକି ବର୍ତ୍ତମାନ ଦୌଲତାବାଦ ହେଇଯାଇଛି। ଠିକ୍ ଅଛି, ଦୌଲତାବାଦ। ଅପସନରେ ଆପଣମାନଙ୍କୁ ଦେବଗିରି ଜାଗାରେ ଦୌଲତାବାଦ ମଧ୍ୟ ଦେଇପାରେ। ଠିକ୍ ଅଛି, ମହମ୍ମଦ ବିନ୍ ତୁଗଲକ ତାଙ୍କର କ୍ୟାପିଟାଲ ଦିଲ୍ଲୀ ଟୁ ଦେବଗିରି ଟ୍ରାନ୍ସଫର କରିଥିଲେ। Next, who was the last ruler of Lodi dynasty? Lodi ଡାଇନାଷ୍ଟିର ଶେଷ ଶାସକ କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଇବ୍ରାହିମ ଲୋଦି। ଲୋଦି ଡାଇନାଷ୍ଟିରେ ଲାଷ୍ଟ ରୁଲର ବା ଶେଷ ଶାସକ ଥିଲେ Ibrahim Lodi. Next, who was the founder of the city of Agra? Agra ସିଟିର ଫାଉଣ୍ଡର କିଏ ଥିଲେ? ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ସିକନ୍ଦର ଲୋଦି। ଆଗ୍ରା ସିଟିର ଫାଉଣ୍ଡର କିଏ ଥିଲେ ନା ସିକନ୍ଦର ଲୋଦି। Next, when did the reign of Delhi Sultanate came to an end? Delhi ସୁଲତାନେଟ୍ର ଶାସନ କେବେ ସରିଯାଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 1526 AD। 1526ରେ କ'ଣ ହେଇଥିଲା? ଫାଷ୍ଟ ବ୍ୟାଟେଲ୍ ଅଫ୍ ପାନିପତ ହେଇଥିଲା। ଠିକ୍ ଅଛି, ତ ଦିଲ୍ଲୀ ସୁଲତାନେଟ୍ର ଶାସନ 1526 ଏଡିରେ ଏଣ୍ଡ ହେଇଯାଇଥିଲା ବା ଶେଷ ହେଇଯାଇଥିଲା। Next, who was the founder of Lodi dynasty? Lodi ଡାଇନାଷ୍ଟିର founder କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ବାହଲୋଲ ଲୋଦି। ଲୋଦି ଡାଇନାଷ୍ଟିର ଫାଉଣ୍ଡର ଥିଲେ ବାହଲୋଲ ଲୋଦି। Next, Battle of Panipat was fought in the year 1526 between Babur and dash. 1526ରେ ଯେଉଁ ବ୍ୟାଟେଲ୍ ଅଫ୍ ପାନିପତ ହେଇଥିଲା, ସେଇଟା ବାବର ଆଉ କାହା ମଧ୍ୟରେ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଇବ୍ରାହିମ ଲୋଦି। ତ ଏଇଟା ହେଉଛି ଫାଷ୍ଟ ବ୍ୟାଟେଲ୍ ଅଫ୍ ପାନିପତ। ଠିକ୍ ଅଛି। ତ ବ୍ୟାଟେଲ୍ ଅଫ୍ ପାନିପତ ଟୋଟାଲ୍ ତିନୋଟି ହେଇଥିଲା। ଏଇଟା ଫାଷ୍ଟ ଦେଇଛି। ସେକେଣ୍ଡ କେବେ ହେଇଥିଲା? ସେକେଣ୍ଡ ହେଇଥିଲା 1556ରେ। 1556ରେ କାହା କାହା ମଧ୍ୟରେ ହେଇଥିଲା ନା ଆକବର ଆଉ ହେମୁ ମଧ୍ୟରେ, ଆକବର ଆଣ୍ଡ ହେମୁ ମଧ୍ୟରେ। ଠିକ୍ ଅଛି। ଏଥିରେ କିଏ ଜିତିଥିଲେ ନା ଆକବର। ତାପରେ ଥାର୍ଡ଼ ବ୍ୟାଟେଲ୍ ଅଫ୍ ପାନିପତ କେବେ ହେଇଥିଲା ନା 1761ରେ। କାହା କାହା ମଧ୍ୟରେ ହେଇଥିଲା? ଅହମ୍ମଦ ଶାହ ମରାଠା ମଧ୍ୟରେ, ଅହମ୍ମଦ ଶାହ ଆଣ୍ଡ ମରାଠା ମଧ୍ୟରେ ହେଇଥିଲା, ମରାଠା। ତ କ୍ୱେଶ୍ଚନରେ କ'ଣ ପଚାରିଥିଲା ନା 1526ରେ ଯେଉଁ ବ୍ୟାଟେଲ୍ ଅଫ୍ ପାନିପତ ହେଇଥିଲା, ସେଇଟା ବାବର ଆଉ କାହା ମଧ୍ୟରେ ହେଇଥିଲା? ଆନ୍ସର୍ କ'ଣ ହେଇଯିବ ନା ଇବ୍ରାହିମ ଲୋଦି। ଠିକ୍ ଅଛି। ତ ଏଇଟା ହେଉଛି ଫାଷ୍ଟ ବ୍ୟାଟେଲ୍ ଅଫ୍ ପାନିପତ। 1526ରେ ଫାଷ୍ଟ ବ୍ୟାଟେଲ୍ ଅଫ୍ ପାନିପତ ହେଇଥିଲା। ବ୍ୟାଟେଲ୍ ଅଫ୍ ପାନିପତ ଟୋଟାଲ୍ ତିନୋଟି ହେଇଥିଲା। ସେକେଣ୍ଡ ହେଇଥିଲା 1556ରେ ଆକବର ଆଉ ହେମୁ ମଧ୍ୟରେ, ଏଥିରେ ଆକବର ଜିତିଥିଲେ। ଥାର୍ଡ଼ ହେଇଥିଲା 1761ରେ ଅହମ୍ମଦ ଶାହ ମରାଠା ମଧ୍ୟରେ, ଏଥିରେ ଅହମ୍ମଦ ଶାହ ଜିତିଥିଲେ। ଠିକ୍ ଅଛି। ତ ଆପଣମାନେ ସ୍କ୍ରିନସଟ୍ ନେଇ ନିଅନ୍ତୁ, ନହେଲେ ନୋଟ୍ କରିନିଅନ୍ତୁ, କାହିଁକିନା ଏଇଠାରୁ ଗୋଟିଏ କ୍ୱେଶ୍ଚନ୍ ଆପଣମାନଙ୍କୁ ଏକ୍ଜାମ୍ରେ ଦେଖିବା ପାଇଁ ମିଳିବ, ଇମ୍ପୋର୍ଟାଣ୍ଟ ରହିଛି। ଠିକ୍ ଅଛି। Next, the Bahmani kingdom was founded by. Bahmani କିଙ୍ଗଡମ୍ର ପ୍ରତିଷ୍ଠା କିଏ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଆଲାଉଦ୍ଦିନ ହସନ। ବହମନି କିଙ୍ଗଡମ୍ର ପ୍ରତିଷ୍ଠା କରିଥିଲେ ଆଲାଉଦ୍ଦିନ ହସନ। Next, who is considered as the greatest of all the Vijayanagar rulers? ସମସ୍ତ ବିଜୟନଗର ଶାସକମାନଙ୍କ ମଧ୍ୟରେ ସବୁଠାରୁ ବଡ଼ କାହାକୁ କନସିଡର କରାଯାଉଥିଲା ବା ଗ୍ରେଟେଷ୍ଟ? ଏହାର ସଠିକ୍ ଆନ୍ସରଟି ହେଉଛି କୃଷ୍ଣ ଦେବରାୟ। ଠିକ୍ ଅଛି। ସମସ୍ତ ବିଜୟନଗର ଶାସକମାନଙ୍କ ମଧ୍ୟରେ ସବୁଠାରୁ ବଡ଼ କାହାକୁ କନସିଡର କରାଯାଉଥିଲା ନା କୃଷ୍ଣ ଦେବରାୟଙ୍କୁ। ଠିକ୍ ଅଛି। Next, the medieval city of Vijayanagar is now known as. Medieval city ବିଜୟନଗରକୁ ବର୍ତ୍ତମାନ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ହାମ୍ପି। ମେଡ଼ିଭାଲ ସିଟି ବିଜୟନଗରକୁ ବର୍ତ୍ତମାନ ହାମ୍ପି କୁହାଯାଏ। Next, Krishnadevaraya was a contemporary of. Krishnadevaraya କାହାର ସମକାଳୀନ ଥିଲେ? କଣ୍ଟେମ୍ପୋରାରୀ ମାନେ ହେଉଛି ସମକାଳୀନ। ଏହାର ସଠିକ୍ ଆନ୍ସରଟି ହେଉଛି ବାବର। କୃଷ୍ଣଦେବରାୟ ବାବରର ସମକାଳୀନ ଥିଲେ। Next, name the river on the banks of which the city of Vijayanagar is located. Vijayanagar city କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ତୁଙ୍ଗଭଦ୍ରା। ବିଜୟନଗର ସିଟି ତୁଙ୍ଗଭଦ୍ରା ନଦୀ କୂଳରେ ଅବସ୍ଥିତ। Next, the capital of the Bahmani kings was. Bahmani ରାଜାମାନଙ୍କର capital କ'ଣ ଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଗୁଲବର୍ଗ। ବହମନି ରାଜାମାନଙ୍କର କ୍ୟାପିଟାଲ ଥିଲା ଗୁଲବର୍ଗ। Next, famous battle of Talikota was fought in. ପ୍ରସିଦ୍ଧ ତଲିକୁଟା ଯୁଦ୍ଧ କେବେ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 1565 ଏଡିରେ। ତ ବ୍ୟାଟେଲ୍ ଅଫ୍ ତଲିକୁଟା କାହା କାହା ମଧ୍ୟରେ ହେଇଥିଲା ନା Sultan of Deccan Sultanate, DECAN, Deccan Sultanate and Vijayanagar Empire ମଧ୍ୟରେ, ବିଜୟନଗର ଏମ୍ପାୟାର ମଧ୍ୟରେ। ତ କ୍ୱେଶ୍ଚନରେ କ'ଣ ପଚାରିଛି ନା ପ୍ରସିଦ୍ଧ ତଲିକୁଟା ଯୁଦ୍ଧ କେବେ ହେଇଥିଲା? 1565 ଏଡିରେ। କାହା କାହା ମଧ୍ୟରେ ହେଇଥିଲା ନା Sultan of Deccan Sultanate and Vijayanagara Empire ମଧ୍ୟରେ। ମନେ ରଖିବେ, ଇମ୍ପୋର୍ଟାଣ୍ଟ ରହିଛି। Next, which dynasty was ruling in Vijayanagara Empire at the time of the Battle of Talikota? Battle of Talikota ସମୟରେ ବିଜୟନଗର ଏମ୍ପାୟାରରେ କେଉଁ ଡାଇନାଷ୍ଟି ଶାସନ କରୁଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ତୁଲୁଭା। ତଲିକୁଟା ଯୁଦ୍ଧ ସମୟରେ ବିଜୟନଗର ଏମ୍ପାୟାରରେ ତୁଲୁଭା ଡାଇନାଷ୍ଟି ଶାସନ କରୁଥିଲା। Next, who among the following did not ruled the Delhi Sultanate? ନିମ୍ନଲିଖିତ ମଧ୍ୟରୁ କେଉଁ ଡାଇନାଷ୍ଟି ଦିଲ୍ଲୀ ସୁଲତାନେଟ୍ର ଶାସନ କରୁନଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଗୋରି ଡାଇନାଷ୍ଟି। ଠିକ୍ ଅଛି। ତ ଦେଖନ୍ତୁ, ଦିଲ୍ଲୀ ସୁଲତାନେଟ୍ରେ ଟୋଟାଲ ପାଞ୍ଚଟି ଡାଇନାଷ୍ଟି ଶାସନ କରୁଥିଲେ। ଗୋଟେ ଟ୍ରିକ୍ସ କହୁଛି, ମନେ ରଖନ୍ତୁ, SKTSL। ଠିକ୍ ଅଛି। ଏସ୍ ରହୁଛି ସ୍ଲାଭ ଡାଇନାଷ୍ଟି, କେର ଖିଲଜି ଡାଇନାଷ୍ଟି, ଟିର ତୁଗଲକ ଡାଇନାଷ୍ଟି, ଏସ୍ର ସଇଦ ଡାଇନାଷ୍ଟି, ଏଲ୍ର ଲୋଦି ଡାଇନାଷ୍ଟି। ଠିକ୍ ଅଛି। ତ ଏଠି ଅପସନ୍ରେ ଦେଇଛି ସ୍ଲାଭ, ସଇଦ, ଖିଲଜି। ଠିକ୍ ଅଛି। ଏ ତିନୋଟି ଡାଇନାଷ୍ଟି ଦିଲ୍ଲୀ ସୁଲତାନେଟ୍ରେ ଶାସନ କରୁଥିଲେ, କିନ୍ତୁ ଗୋରି ଡାଇନାଷ୍ଟି ଦିଲ୍ଲୀ ସୁଲତାନେଟ୍ରେ ଶାସନ କରୁନଥିଲା। ଠିକ୍ ଅଛି। ତ ଆପଣମାନେ ଏଇ ଟ୍ରିକ୍ସଟି ମନେ ରଖନ୍ତୁ, ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସିଲେ ସଲ୍ଭ କରିପାରିବେ। SKTSL। ଏସ୍ର ସ୍ଲାଭ ଡାଇନାଷ୍ଟି, କେର ଖିଲଜି ଡାଇନାଷ୍ଟି, ଟିର ତୁଗଲକ ଡାଇନାଷ୍ଟି, ଏସ୍ର ସଇଦ ଡାଇନାଷ୍ଟି, ଏଲ୍ର Lodi dynasty. Next, in which century Qutub Minar of Delhi was built? କେଉଁ ସେଞ୍ଚୁରୀରେ ଦିଲ୍ଲୀର କୁତୁବ ମିନାର ତିଆରି ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 13th century. ଠିକ୍ ଅଛି। 13th ସେଞ୍ଚୁରୀରେ ଦିଲ୍ଲୀରେ କୁତୁବ ମିନାର ତିଆରି ହେଇଥିଲା। ତ ଦେଖନ୍ତୁ, କୁତୁବ ମିନାର କିଏ ଫର୍ମ କରିଥିଲେ ବା ତିଆରି କରିଥିଲେ ନା କୁତୁବୁଦ୍ଦିନ ଆଇବାକ। ଠିକ୍ ଅଛି। ତାକୁ କିଏ କମ୍ପ୍ଲିଟ୍ କରିଥିଲେ? ଏଇଟା ମଧ୍ୟ ଏକ୍ଜାମରେ ପଚାରେ। କମ୍ପ୍ଲିଟ୍ କରିଥିଲେ ଇଲତୁତମିସ୍, ଇଲତୁତମିସ୍। ଠିକ୍ ଅଛି। ତ କ୍ୱେଶ୍ଚନରେ କ'ଣ ପଚାରିଛି ନା in which century Qutub Minar of Delhi was built? ଦିଲ୍ଲୀରେ କୁତୁବ ମିନାର କେଉଁ ସେଞ୍ଚୁରୀରେ ତିଆରି ହେଇଥିଲା? 13th ସେଞ୍ଚୁରୀରେ। କୁତୁବ ମିନାର କିଏ ଷ୍ଟାର୍ଟ କରିଥିଲେ ବା ଫର୍ମ କରିଥିଲେ? କୁତୁବୁଦ୍ଦିନ ଆଇବାକ। ତାକୁ କମ୍ପ୍ଲିଟ୍ କରିଥିଲେ ଇଲତୁତମିସ୍। ଠିକ୍ ଅଛି। ଏଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, how many Mahajanapadas were there in ancient India? Ancient ଇଣ୍ଡିଆରେ କେତେ ଜଣ ମହାଜନପଦଜ ରହିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି 16। ଆନ୍ସିଏଣ୍ଟ ଇଣ୍ଡିଆରେ 16 ଜଣ ମହାଜନପଦଜ ରହିଥିଲେ। Next, who was the founder of Kushan Empire? Kushan ଏମ୍ପାୟାରର founder କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି କୁଜୁଲା କଦପିସେସ୍। କୁଷଣ ଏମ୍ପାୟାରର ଫାଉଣ୍ଡର ଥିଲେ କୁଜୁଳା କଦପିସେସ୍। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। Next, Nur Jahan was the wife of which Mughal emperor? କେଉଁ ମୁଗଲ ସମ୍ରାଟର ୱାଇଫ୍ ଥିଲେ ନୂର ଜାହାନ? ଏହାର ସଠିକ୍ ଆନ୍ସରଟି ହେଉଛି ଜାହାଙ୍ଗୀର। ଜାହାଙ୍ଗୀରର ୱାଇଫ୍ ଥିଲେ ନୂର ଜାହାନ। Next, Gol Gumbaz was built in which century? Gol Gumbaz କେଉଁ ସେଞ୍ଚୁରୀରେ ତିଆରି ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 17th ସେଞ୍ଚୁରୀରେ। ଠିକ୍ ଅଛି। ଗୋଲ ଗୁମ୍ବାଜ କେଉଁଠାରେ ରହିଛି ନା ବିଜାପୁର, କର୍ଣ୍ଣାଟକରେ। ବିଜାପୁର, କର୍ଣ୍ଣାଟକ। ତ କ୍ୱେଶ୍ଚନରେ କ'ଣ ପଚାରିଛି ନା କେଉଁ ସେଞ୍ଚୁରୀରେ ଗୋଲ ଗୁମ୍ବାଜ ତିଆରି ହେଇଥିଲା? ଆନ୍ସର ହେଇଯିବ 17th ସେଞ୍ଚୁରୀରେ। ଗୋଲ ଗୁମ୍ବାଜ କେଉଁଠାରେ ରହିଛି? ବିଜାପୁର, କର୍ଣ୍ଣାଟକରେ। Next, Akbar was dash years old when he became emperor? Akbar କେତେ ବର୍ଷ ବୟସରେ ସମ୍ରାଟ ହେଇଥିଲେ? ଜବରଦସ୍ତ କ୍ୱେଶ୍ଚନ୍ ରହିଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏହାର ସଠିକ୍ ଆନ୍ସରଟି ହେଉଛି 13। ଆକବର 13 ବର୍ଷ ବୟସରେ ସମ୍ରାଟ ହେଇଥିଲେ। Next, Buland Darwaza is located in? Buland Darwaza କେଉଁଠାରେ ଅବସ୍ଥିତ?
ଏହାର ସଠିକ୍ ଆନ୍ସରଟି ହେଉଛି ଉତ୍ତରପ୍ରଦେଶ। ବୁଲନ୍ଦ ଦରୱାଜା କିଏ ତିଆରି କରିଥିଲେ? ବିଲ୍ଟ ବାଇ ଆକବର। ଠିକ୍ ଅଛି। ବୁଲନ୍ଦ ଦରୱାଜା ୟୁପିରେ ରହିଛି। ବୁଲନ୍ଦ ଦରୱାଜା କିଏ ତିଆରି କରିଥିଲେ ନା ଆକବର। ଠିକ୍ ଅଛି। Next, Charminar was built by. Charminar କିଏ ତିଆରି କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ମହମ୍ମଦ କୁଲି କୁତୁବ ଶାହ। ମହମ୍ମଦ କୁଲି କୁତୁବ ଶାହ ଚାରମିନାର ତିଆରି କରିଥିଲେ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। Next, which dynasty came to power in India after the Tughlaq dynasty? Tughlaq dynasty ପରେ ଇଣ୍ଡିଆରେ କେଉଁ ଡାଇନାଷ୍ଟିର ପାୱାର ଆସିଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଦ ସଇଦ୍ସ। ତ ଦେଖନ୍ତୁ, ଏଇ ଟିକେ ଆଗରୁ ମୁଁ ଆପଣମାନଙ୍କୁ ଗୋଟେ ଟ୍ରିକ୍ସ କହିଲି। ଟ୍ରିକ୍ସଟି କ'ଣ? SKTSL। ତ କ୍ୱେଶ୍ଚନଟା ପଚାରିଛି ତୁଗଲକ ଡାଇନାଷ୍ଟି ପରେ, ତୁଗଲକ ଡାଇନାଷ୍ଟି ପରେ କେଉଁ ଡାଇନାଷ୍ଟିର ପାୱାର ଆସିଥିଲା ନା ସଇଦ ଡାଇନାଷ୍ଟିର। ଠିକ୍ ଅଛି। Next, in 1528 dash defeated the Rajputs at Chanderi. 1528 ମସିହାରେ ଚାନ୍ଦେରୀଠାରେ ରାଜପୁତମାନଙ୍କୁ କିଏ ହରେଇଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ବାବର। 1528ରେ ଚାନ୍ଦେରୀଠାରେ ରାଜପୁତମାନଙ୍କୁ ବାବର ହରେଇଥିଲେ। ତ ଦେଖନ୍ତୁ, Babur fought four consecutive battle in India. ଇଣ୍ଡିଆରେ ବାବର ଲଗାତାର ଚାରୋଟି ଯୁଦ୍ଧ ଲଢ଼ିଥିଲେ। ଠିକ୍ ଅଛି। ସେଗୁଡ଼ିକ କ'ଣ କ'ଣ ନା 1526ରେ ହେଇଥିଲା ବ୍ୟାଟେଲ୍ ଅଫ୍ ପାନିପତ। ଠିକ୍ ଅଛି, ପାନିପତ ଯୁଦ୍ଧ ଇବ୍ରାହିମ ଲୋଦି ଆଉ ବାବର ମଧ୍ୟରେ, ଏଥିରେ ବାବର ଜିତିଥିଲେ। ତାପରେ 1527ରେ ହେଇଥିଲା ଖାନୁଆ ଯୁଦ୍ଧ ରାଣା ସଙ୍ଗ ଆଣ୍ଡ ବାବର ମଧ୍ୟରେ, ଏଥିରେ ମଧ୍ୟ ବାବର ଜିତିଥିଲେ। 1528ରେ ହେଇଥିଲା ଚାନ୍ଦେରୀ ଯୁଦ୍ଧ ମେଦିନୀ ରୟ ଆଣ୍ଡ ବାବର ମଧ୍ୟରେ, ଏଥିରେ ମଧ୍ୟ ବାବର ଜିତିଥିଲେ। 1529ରେ ହେଇଥିଲା ଘାଗରା ଯୁଦ୍ଧ ମହମ୍ମଦ ଲୋଦି ଆଣ୍ଡ ବାବର ମଧ୍ୟରେ, ଏଥିରେ ମଧ୍ୟ ବାବର ଜିତିଥିଲେ। ତ ସବୁଥିରେ ବାବର ଜିତିଥିଲେ। ଠିକ୍ ଅଛି। ତ ଏହାର ସ୍କ୍ରିନସଟ୍ ଆପଣମାନେ ନେଇ ନିଅନ୍ତୁ, ନହେଲେ ନୋଟ୍ କରିନିଅନ୍ତୁ। ଏଇଠାରୁ ପ୍ରଶ୍ନ ଆପଣମାନଙ୍କୁ ଏକ୍ଜାମରେ ଦେଖିବା ପାଇଁ ମିଳିବ, କାହିଁକିନା ଇମ୍ପୋର୍ଟାଣ୍ଟ ରହିଛି। Next, group of monuments at Hampi was built by. ହାମ୍ପିଠାରେ group of monument କିଏ ତିଆରି କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ହରିହର ଆଣ୍ଡ ବୁକ୍କା। ହାମ୍ପିଠାରେ group of monument Harihar and Bukka ତିଆରି କରିଥିଲେ। Next, who got constructed Grand Trunk Road? Grand Trunk Road କିଏ ତିଆରି କରିଥିଲେ? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଶେରଶାହ ସୁରି। ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ଶେରଶାହ ସୁରି ତିଆରି କରିଥିଲେ। ଏ କ୍ୱେଶ୍ଚନଟା ଏକ୍ଜାମରେ ବହୁତ ଥର ଆସିସାରିଛି, ତ ଇମ୍ପୋର୍ଟାଣ୍ଟ ରହିଛି। Next, what do you mean by Mughal Jagir? Mughal Jagir ମାନେ କ'ଣ? ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।